ଶୁଣ।
রেডি করু, রেডি করু। একজন পুলিশ অধিকারীর ভালোবাসার অডিও ভাইরাল হয়ে যাচ্ছে গো।
ବାବୁ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ପୂର୍ବତନ ଥାନା ଅଧିକାରୀ। ଏବେ କଟକ ଜିଲ୍ଲାର ଗୋଟେ ଥାନାରେ ଆଇଆଇସି ଭାବରେ କାର୍ଯ୍ୟରତ। ଏଇ ବାବୁଙ୍କର ପ୍ରେମାଳାପ ଅଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛନ୍ତି। ବୋଲେ ଏଇ ଆମ ପ୍ରେମ କାହାଣୀ।
আচ্ছা ভাইজি, এটা পুলিশ বিভাগের জন্য একটু কলঙ্ক।
ବାବୁ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଥାନାରେ ଥିଲାବେଳେ ଏହି ପ୍ରେମର ମୂଳଦୁଆ ପଡ଼ିଥିଲେ। ସମ୍ପୃକ୍ତ ମହିଳା ଗୋଟେ ଘଟଣା ବାବଦରେ ଥାନାକୁ ଅଭିଯୋଗ କରିବାକୁ ଆଇଥିଲେ। ବାରମ୍ବାର ଆଇବାରୁ ଏ ଥାନା ବାବୁଙ୍କ ସାଙ୍ଗରେ ମହିଳାଙ୍କର ସମ୍ପର୍କ ବଢି ଉଠିଲା। ବୋଲେ ନୂଆ ଏକ ଲଭ ଷ୍ଟୋରି ତ।
বারবার এমনি থানা এলে তো থানাবাবুর সঙ্গে সম্পর্ক হয়।
ଆଶ୍ଚର୍ଯ୍ୟ କଥା ହେଲା ଯେ ସମ୍ପର୍କ ଘନିଷ୍ଠ ହେଇକି ଦୁହେଁ ପରକୀୟା ପ୍ରୀତିରେ ମାତି ଯାଇଥିଲେ। ତେଣୁ ଥାନାକୁ ଆଇଲେ ଥାନା ବାବୁ ତାଙ୍କୁ ଭଲ ଭାବରେ ଚର୍ଚ୍ଚା ବାର୍ଚ୍ଚା କରିବା ସହିତ ଅଙ୍ଗୁର କାଜୁ ତାଙ୍କୁ ଖୁଆଉଥିଲେ। କଥାରେ ନାହିଁ କି ପୋଲିସ ପୋଷାକରେ ମନ ଉଡୁଛନ୍ତି, ଚୋରା ଫିରତିରେ ପ୍ରେମ ଗଳୁଛନ୍ତି ବୋଲେ।
তো ওটা নয় গো, পুলিশি পোশাকে প্রেম গଳୁଛି, ଚୋରା ପିରତିରେ ମନ ଉଡୁଛି।
ଆଚ୍ଛା, ତା
পুলিশ অধিকারী হয়ে এমনি খারাপ কাজ করেছিল, লজ্জা লাগেনি কি?
ମ୍ୟାଡାମ ଥାନାକୁ ଆଇଲେ ବାବୁ ତାଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ଗପସପ କରୁଥିଲେ, ନହେଲେ ଫୋନ କଲରେ କଥା ହେବା ସହିତ ଭିଡିଓ କଲରେ ମଧ୍ୟ ଟାଇମ ସ୍ପେଣ୍ଡ କରୁଥିଲେ। ତାଙ୍କୁ ବାରିପଦା ବୁଲେଇ ନେବା ପାଇଁ ଡାକୁଥିଲେ ଆଉ ମ୍ୟାଡାମ ମଧ୍ୟ ରାଜି ହଉଥିଲେ। ହେଲେ ଶିମିଳିପାଳରେ ବୁଲାବୁଲି ଟିକେ ହବ ନା।
আচ্ছা ভাই, থানা কাজ ছেড়ে মহিলার সঙ্গে এমনি সম্পর্ক।
ସ୍ମାର୍ଟଫୋନ ବ୍ୟବହାର ମ୍ୟାଡାମ ଭଲ ଭାବରେ ଜାଣିନଥିଲେ। ତେଣୁ ୟାର ସୁଯୋଗ ନେଇଥିଲା ତାଙ୍କ ଝିଅ, ଆଉ ତା ମା ସାଙ୍ଗରେ ସେ ପୋଲିସ ବାବୁର ସମ୍ପର୍କ ତାର ପ୍ରେମିକକୁ ଜଣେଇଥିଲା। ପ୍ରେମିକକୁ ପ୍ରମାଣ ଦେବାକୁ ଯାଇ କେତେ ଗୁଡ଼େ ଅଡ଼ିଓ ମଧ୍ୟ ତାକୁ ସେଣ୍ଡ କରୁଥିଲା। ଆଉ ପ୍ରେମିକ ବାବୁ ସେସବୁକୁ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲା। ଗୋଟେ ଗେମ୍ ଖେଳିଦେଲା ଆଉ।
উরি বাবা, তবে তো পুলিশ বাবুর কালাকার মামা বেরিয়ে আসলো।
ସେଇ ଭାଇରାଲ ଅଡିଓ ସିଧା ଯାଇକି ପହଞ୍ଚିଥିଲା ଥାନା ବାବୁଙ୍କ ବାରିଜ ପାଖରେ। ଏବେ ବାବୁଙ୍କ ମୁଣ୍ଡରେ ଯୋଉ ବଜ୍ର ପଡୁଛନ୍ତି, ପୋଲିସ ବିଭାଗର ଚିନ୍ତା ବି ବଢି ଯାଇଛନ୍ତି। ସାବଧାନ, ଇନ୍ତିଆ ପରକୀୟା ପ୍ରୀତି କରିକି ନିଜ ପରିବାରର ମାନ ସମ୍ମାନ ତଳେ ପକାନ୍ତୁନି। ସବୁବେଳେ ଏସବୁଠୁ ଦୂରେଇ ରହିବା ଉଭୟ ପରିବାରଙ୍କ ପାଇଁ ମଙ୍ଗଳ। କଥାରେ ନାହିଁ କି ପଙ୍କ କାଦୁଅରେ ପାଦ ପକାନ୍ତୁ, ନିର୍ମଳ ବାଟରୁ ଦୂର ଚାଲନ୍ତୁ ବୋଲେ।
তো ওটা নয় গো, ପଙ୍କ କାଦୁଅଠୁ ଦୂରେ ଚାଲନ୍ତୁ, ନିର୍ମଳ ବାଟରେ ପାଦ ପକାନ୍ତୁ।
ତା।